ଆମେ ବହୁତ ଖୁସି। ଆମେ ଦୁଇ ଜଣ ଆମେ ଘରେ ଡିସିସନ୍ ନେଲୁ। ତାପରେ ଭାବିଲୁ ଡୋନେସନ୍ କଲେ ଭଲ ହେବ। ଆମେ ବାହାଘର ବ୍ୟାଣ୍ଡ ପାର୍ଟି ସବୁ ବ୍ୟାଣ୍ଡ ବଜା ବନ୍ଦ କରିକି ସେଥିଲାଗି ଆମେ ଦେଲୁ।
ବହୁତ ଖୁସି ଅଛି ମୁଁ।
କରୋନାର ବାହାଘର ଉପରେ କିଛି ଖର୍ଚ୍ଚ କରାହେଇନି, କୌଣସି ବାବଦରେ ଖର୍ଚ୍ଚ ହେଇନି, ଭୋଜି ଭାତି ବି ଖର୍ଚ୍ଚ ହେଇନି, ଗାଡ଼ି ମଟର ବି ଖର୍ଚ୍ଚ ହେଇନି। ତେଣୁକରି ମୁଁ 50,000 ଟଙ୍କା ଡୋନେସନ୍ ଆକାରରେ ଦେଲି। ସେମାନେ ପାଇଲା ପରେ ନିଶ୍ଚୟ ଆଶୀର୍ବାଦ ଦେବେ। ନବଦମ୍ପତିଙ୍କ ଆଶୀର୍ବାଦ ହେଲା ପରେ ସୁବିଧାରେ ରହିବେ।
ଏଟାକେ ଦୂର କରିବା ପାଇଁ ସମସ୍ତେ ବ୍ୟଗ୍ର। ତଥାପି ବି ଯେଉଁ ବାହାଘର ହେଲା, ଏଇଟା ଖର୍ଚ୍ଚ କାଟ କରିକିରି କରାହେଇଛି ଏବଂ ଏହି ପରିପ୍ରେକ୍ଷୀରେ ଯେଉଁ ବିବାହଟା ହେଲା, ମୁଁ ଆମର ପଶ୍ଚିମ ଓଡ଼ିଶା ସୁନାରୀ ସମାଜର ସଭାପତି ହିସାବରେ ତାଙ୍କୁ ମୁଁ କହିଥିଲି ବି, ଆଉ ସେ ମୋର କଥା ମାନିଲେ ବି। ଏ ଲକଡାଉନ୍ ପିରିୟଡ଼ରେ ଯାହା ବି ଆମର ସମାଜର ବିବାହ ହେବ, ଆଉ ଖର୍ଚ୍ଚ କାଟ କରିକିରି ନିଶ୍ଚିତ ଭାବରେ କରାହେବ ଏବଂ ଯେଉଁ ସେ ପଇସା ଦେଲେ ତା ଜନସାଧାରଣଙ୍କର ହିତ ଦୃଷ୍ଟିରୁ ବ୍ୟବହାର ହେବ। ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏହିପରି ସମସ୍ତେ ମାନିବେ ବୋଲିକିରି ମୋର ଆଶା ଏବଂ ଭରସା।